ଅନେକ ଲୋକ ପ୍ରମିଳା ବିଷୋୟୀଙ୍କୁ ଜାଣନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କୁ 20-22 ବର୍ଷ ହେଲା, 1997 ମସିହାରୁ ଜାଣିଛନ୍ତି, ଯେବେଠୁ ସେ ପ୍ରଥମେ ନିର୍ବାଚନ ଲଢ଼ିଲେ ବିଜୁବାବୁଙ୍କର ତିରୋଧାନ ପରେ ଆସ୍କା ନିର୍ବାଚନ ମଣ୍ଡଳୀରୁ। ତା ପୂର୍ବରୁ ସେ ସେଲ୍ଫ ହେଲ୍ପ ଗ୍ରୁପ୍ କରିକି କିଛି ମହିଳାଙ୍କୁ ଏକାଠି କରୁଥିଲେ। ସାମ୍ବାଦିକ କେତେଜଣ ତାଙ୍କୁ ଯେତେବେଳେ ପଚାରିଲେ ପ୍ରମିଳା ବିଷୋୟୀଙ୍କୁ, ମାଉସୀ କେଉଁ ଭାଷାରେ ଯାଇ କହିବ ପାର୍ଲାମେଣ୍ଟରେ? ଅତି ନିରଳସ ଭାବରେ ପ୍ରମିଳା ବିଷୋୟୀଙ୍କର ସେ ଯେଉଁ ଉତ୍ତର ସେଦିନ ଟେଲିଭିଜନରେ ମୁଁ ଦେଖିଲି, ସେ କହିଲେ ଲୋକଙ୍କ ଭାଷାରେ କହିବେ। କ'ଣ କହିବ? ଲୋକଙ୍କ କଥା କହିବେ। ଏଇ ଯେଉଁ ସରଳତା ଏବଂ ସରଳତା ସହିତ ସମସ୍ୟାର ଉପସ୍ଥାପନ କରିବାର ଯେଉଁ ଶୈଳୀ, ତାହା ହେଉଛି ନବୀନ ପଟ୍ଟନାୟକଙ୍କର ବିଶେଷତ୍ୱ। ସିଏ ଗୋଟିଏ ଉତ୍ତର ଦେବାବେଳେ ମଧ୍ୟ ପ୍ରଶ୍ନ ବି କରିଥିଲେ ସାମ୍ବାଦିକଙ୍କୁ, ଓଡ଼ିଆ ଭାଷା କ'ଣ ପାର୍ଲାମେଣ୍ଟରେ ଚଳେନି? ତା ଅର୍ଥ ଓଡ଼ିଆ ଭାଷା ଏକ ଜାତୀୟ ଭାଷା ଭାବରେ, ରାଷ୍ଟ୍ରୀୟ ଭାଷା ଭାବରେ ସମ୍ବିଧାନ ସ୍ୱୀକୃତ ଏବଂ ଯିଏ ଓଡ଼ିଆ ଭାଷାରେ କହିବା ପାଇଁ ଚାହିଁବେ ପାର୍ଲାମେଣ୍ଟରେ, ତେଲୁଗୁ ଭାଷାରେ କହିବା ପାଇଁ ପାର୍ଲାମେଣ୍ଟରେ, ସିଏ ସେଠି ଅନୁବାଦକ ଅନୁବାଦିକା ଅଛନ୍ତି, ସାଙ୍ଗେ ସାଙ୍ଗେ ଇଏ କହିବା ସହିତ ଅନୁବାଦ ମଧ୍ୟ ଶୁଭିବ, ଟ୍ରାନ୍ସଲେସନ୍ ଟ୍ରାନ୍ସକ୍ରିପ୍ଟ ସବୁ ଅଛି। ଏବଂ ଏ ବ୍ୟବସ୍ଥାଟି ଖାଲି ଆମରି ଭାଷାରେ ନାହିଁ, ଡୋଗ୍ରୀ ନେପାଳୀ ଭାଷାରେ ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ସେ ଭିତରକୁ ଆମେ କାହିଁକି ଯିବା? ଓଡ଼ିଆ ଭାଷା ହେଉଛି ଭାରତର ଗୋଟିଏ ନ୍ୟାସନାଲ୍ ଲାଙ୍ଗୁଏଜ୍ ଏବଂ ସେ ଲାଙ୍ଗୁଏଜରେ ସିଏ କହିବେ, ଏଟା ତାଙ୍କୁ ବୁଝେଇକି କହିବା ଆବଶ୍ୟକ ନାହିଁ। ସିଏ ଖାଲି ପ୍ରଶ୍ନ ପଚାରିଦେଲେ, ଓଡ଼ିଆରେ କହିଲେ କ'ଣ, କହିବା ପାଇଁ କ'ଣ ଅନୁମତି ନାହିଁ? ଏଇ ଯେଉଁ ପ୍ରଶ୍ନଟି, ସେ ପ୍ରଶ୍ନଟି ହେଉଛି ବିଜୁ ଜନତା ଦଳର ପ୍ରଶ୍ନ। ଖାଲି ଜଣେ ଇଂରେଜୀ ଭଲ କହିପାରିବ, ଜଣେ ଭଲ ହିନ୍ଦୀ କହିପାରିବ, ସେଇ କେବଳ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ ହେବ, ଏ ପ୍ରକାରର ଧାରଣାର ବଶବର୍ତ୍ତୀ ଆମେ କାହିଁକି ହେବା? ଅନେକ ମେମ୍ବର ଆସୁଛନ୍ତି ଯେଉଁମାନେ ତାଙ୍କ ନିଜ ଭାଷାରେ ଯେଉଁଥିରେ ସେ ବେଶ ଭଲ ଭାବରେ କହିପାରିବେ, ସେଇ ଭାଷାରେ ହିଁ କହନ୍ତି। ଏବଂ ସେମିତି କିଛି ରେଷ୍ଟ୍ରିକ୍ସନ୍ ବି ନାହିଁ ଯେ ଜଣେ BA, MA, PhD କରିଥିବା ବ୍ୟକ୍ତି ହିଁ ପାର୍ଲାମେଣ୍ଟକୁ ଯିବ।